Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଡେଲି ନ୍ୟୁଜ୍ ଅପଡ଼େଟ୍ ସିରିଜ୍ର ଆପଣଙ୍କର ଡେ ନମ୍ବର ହେଉଛି 28। ତ ଆପଣଙ୍କର ଆଜି ଡେ ହେଉଛି ଆପଣଙ୍କର କି 17 ଫେବୃଆରୀ, 17/2/2024। ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି ନ୍ୟୁଜ୍ ଅପଡ଼େଟ୍। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ଆସି ପହଞ୍ଚି ପାରିବ। ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, 70 ଲକ୍ଷ ଓମେନ୍ ପିନ୍ଧିବେ ୟୁନିଫର୍ମ ଆଣ୍ଡ ଖର୍ଚ୍ଚ ହେବ 730 କୋଟି। କ'ଣ ହେଇଛି? ଆପଣଙ୍କର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ସଦସ୍ୟଙ୍କୁ ମିଳିବ 1000 ଟଙ୍କା। ତାହେଲେ ପ୍ରତି ସଦସ୍ୟଙ୍କୁ ମିଳିବ 1000 ଟଙ୍କା, ଯେଉଁଥିରେ ପାଇଁକି ଯେଉଁଟାକି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯେଉଁଟାକି 730 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ 70 ଲକ୍ଷ ମହିଳା କ'ଣ ପିନ୍ଧିବେ ନା ଡ୍ରେସ୍ କୋଡ଼୍ ପିନ୍ଧିବେ। ତ ହେଇଛି କ'ଣ ଦେଖନ୍ତୁ, ଆପଣଙ୍କର ପ୍ରାୟ 1.5 ଲକ୍ଷ ସଦସ୍ୟ କିଣିବା ପାଇଁ 2000 ଟଙ୍କା ପାଇବେ। ଏଥିପାଇଁ ମିଶନ ଶକ୍ତି ବିଭାଗ ତରଫରୁ 730 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏ ସଂକ୍ରାନ୍ତୀୟ ପ୍ରସ୍ତାବ ମୋହର ବାଜିଛି। ତେଣୁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ 10ଟି ବିଭାଗର 12ଟି ପ୍ରସ୍ତାବକୁ ମୋହର ଲାଗିଥିଲା। ସରକାରଙ୍କ ପକ୍ଷରୁ କୁହାଯାଇଛି, ନିଜର ପସନ୍ଦ ୟୁନିଫର୍ମ କିଣିବା ପାଇଁ ସମସ୍ତ SHG ସଦସ୍ୟ ହଜାର ହଜାର ଲେଖାଏଁ ଟଙ୍କା ଦିଆଯିବ। ସେହିପରି ଗ୍ରାମାଞ୍ଚଳ, ବ୍ଲକ, ଜିଲ୍ଲାସ୍ତରୀୟ ମହାସଂଘ କାର୍ଯ୍ୟନିର୍ବାହୀ ସମିତି ସଦସ୍ୟ ସହରାଞ୍ଚଳରେ ନିଜ ପାଇଁ କେତେ କରିବେ? 2000 ଟଙ୍କା କିଣିପାରିବେ। ତାହେଲେ ଦେଖନ୍ତୁ, ଏଥିରେ ଫାର୍ଷ୍ଟ କଥା କି ଗୋଟେ ଜିନିଷ କି ଗଭର୍ଣ୍ଣମେଣ୍ଟ ଏଟା ତାର ଆଜେଣ୍ଡା ଫୁଲଫିଲ୍ କରିବା ପାଇଁ କରୁଛି, ସେଇଟା ଠିକ୍ ଅଛି। କିନ୍ତୁ ଏଇଟା ମୁଁ ଆଉ ଗୋଟେ କଥା କହିବି ଯେ ଜୁନିୟର ଟିଚର ଯେଉଁମାନେ ରହିଲେ, ସେମାନଙ୍କର 10,000ରେ ଯେଉଁ ଖଟୁଛନ୍ତି ବା ଆପଣ ଯେଉଁ ପୋଷ୍ଟିଂ ପାଇବେ, ସେମାନେ ଯେଉଁ ଖଟିବେ, ତ ଏଟଲିଷ୍ଟ ସେମାନଙ୍କୁ କିଛି ବେସିକ୍ ଜିନିଷଟା ଆପଣଙ୍କର 10,000ରୁ ପାଖାପାଖି 18,000 କି 20,000 ଗଭର୍ଣ୍ଣମେଣ୍ଟ ଏଟା କନସିଡର କରିବାର ନିହାତି ଜରୁରୀ ଥିଲା। ବଟ୍ ଗଭର୍ଣ୍ଣମେଣ୍ଟ ତାକୁ ସେ କଥାକୁ ଶୁଣୁନି। ଯେଉଁମାନଙ୍କ ଦ୍ୱାରା ଦେଶ ଏଜୁକେଟେଡ଼ ହେଉଛି, କିନ୍ତୁ ସେମାନଙ୍କ କଥା ଗଭର୍ଣ୍ଣମେଣ୍ଟ ଶୁଣୁନାହିଁ। ତେଣୁ ଏଇଟା ଗୋଟେ ହାସ୍ୟାସ୍ପଦ କଥା ହେଇପାରେ, କିନ୍ତୁ ଏଇଟା ପଲିଟିକାଲ ଏଜେଣ୍ଡା ଅଛି। ତେଣୁ ଯାହା ବି ହଉ, ତେଣୁ ଆମେ ଆଜିକାର ନ୍ୟୁଜ୍ ଏଟା ଥିଲା। ତାପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି ନା ପାଚିକା ସହାୟିକା ପରିଶ୍ରମ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। କି ଜାଣିଥିବେ କି ଆପଣ 16 ତାରିଖ ସେମାନଙ୍କର ଆନ୍ଦୋଳନ ଥିଲା 16ରେ। ତେଣୁ 16ରେ ଯେହେତୁ ଆନ୍ଦୋଳନ ଥିଲା, ସେମାନଙ୍କର କ'ଣ ହେଇଛି ନା ମିଳି ପରିଶ୍ରମ ବୃଦ୍ଧି କଲେ। ତା ସହିତ କାର୍ଯ୍ୟକାଳ ମଧ୍ୟରେ ଦେହାନ୍ତ ହେଲେ ମିଳିବ କେତେ ଟଙ୍କା? 1 ଲକ୍ଷ ଟଙ୍କା ମିଳିବ ବୋଲି ଗଭର୍ଣ୍ଣମେଣ୍ଟ କହିଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟିକା ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାରିଶ୍ରମ ବୃଦ୍ଧି କରି କେତେ କରିଛନ୍ତି? 1400 ଟଙ୍କାରୁ କରିଛନ୍ତି କେତେ ନା 2000କୁ ସେ ବୃଦ୍ଧି କରିଛନ୍ତି। ଓକେ, ଯାହାଦ୍ୱାରା କି ଏହାଦ୍ୱାରା ରାଜ୍ୟରେ ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଏବଂ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 74 କୋଟି ଟଙ୍କା ମାନେ କ'ଣ କରିବ, ଖର୍ଚ୍ଚ ହେବ। ତା ସହିତ ଯଦି ସେମାନେ ମାନେ ଡ୍ୟୁଟି ସମୟରେ ଡେଥ୍ କରୁଛନ୍ତି, ତାଙ୍କୁ 1 ଲାଖ ମିଳିବ, ଯେଉଁଟାକି ଆଜି ଘୋଷଣା ହେଇଛି ରାତି 8ଟା ନ୍ୟୁଜ୍ ଏଟା ମୁଁ କହୁଛି। କିନ୍ତୁ କେଉଁଠି ନା କେଉଁଠି ଏଇଟା ଗୋଟେ କେଉଁଠି ନା ପାର୍ସିଆଲିଟି ହେଲା ଭଳି ଲାଗୁଛି, କାରଣ ଗଭର୍ଣ୍ଣମେଣ୍ଟ ଯେଉଁମାନଙ୍କୁ ଦେଉଛି ତ ବହୁତ ଦେଉଛି, କିନ୍ତୁ ଯେଉଁମାନଙ୍କ କଥା ଶୁଣୁନାହିଁ ତ ବିଲକୁଲ ଶୁଣୁନି। ଯେଉଁମାନେ 10,000 କଥା କହୁଛନ୍ତି, 10,000ରେ ଚଳିବାଟା ବହୁତ ମୁସ୍କିଲ ହେଇଯାଉଛି। ତେଣୁ ଏଟଲିଷ୍ଟ ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବା କଥା। 20,000 କି 18,000 ଭଳିଆ କଲେ ସେମାନେ ଚଳିବାଟା ଠିକ୍ ରହିବ। କାରଣ ତାପରେ ଦେଖିବା, ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ଫାଷ୍ଟ ଆପଣ ଜାଣିଛନ୍ତି, ଯୁକ୍ତ ଦୁଇ ପରୀକ୍ଷା 16ରୁ ଆରମ୍ଭ ହେଇଛି। ମାତୃଭାଷାରେ କପି କରି କେତେ ଜଣ ଧରା ପଡ଼ିଲେ ନା 11 ଜଣ ଧରା ପଡ଼ିଛନ୍ତି ମାତୃଭାଷାରେ କପି କରିକି, ଯେଉଁଟାକି ଗୋଟେ ଆଜିକାର ନ୍ୟୁଜ୍ ପେପରରେ ବାହାରିଛି। ତିନି ଜଣ ତ୍ରିସ୍ତରୀୟ ଯେଉଁ ସ୍କ୍ୱାଡ଼ ଗଠନ ହେଇଥିଲା, ଯେଉଁଥିରେ କି 11 ଜଣ କ'ଣ କରୁଛନ୍ତି ନା କପିରେ ଧରା ପଡ଼ିକି କ'ଣ ହେଇଛନ୍ତି ନା MP ହେଇଛନ୍ତି। ତାପରେ ନେକ୍ସଟ ଦେଖିବା, ଆମର ସେଇଠି ବି ଥିଲା ତ ପ୍ରେସ୍ ଇସ୍ତାହାର ହେଇଛି କ'ଣ କି ଆପଣଙ୍କର 7142 ପୋଷ୍ଟ ହେବ। କେଉଁଟା? ଡାଟା ଏଣ୍ଟ୍ରି ଅପରେଟର ମାନେ ପଞ୍ଚାୟତରେ ପ୍ରଶାସନିକ ନିୟନ୍ତ୍ରଣରେ କାର୍ଯ୍ୟ କରିବେ। ତ ଏଇଟା ବାହାରିବ ୟା ପରେ ପରେ ଡିଟେଲ୍ ନୋଟିଫିକେସନ୍ ପ୍ରାୟତଃ OSSSCର ବାହାରିବ। ତେଣୁ ଯାହା ବି ହଉ, ତ ଆପଣ ଦେଖିବେ ସେଥିରେ। ତ ଆପଣ ହେଇଛି କ'ଣ, ଗ୍ରାମାଞ୍ଚଳକୁ ଅଧିକ ଜୀବନ୍ତ କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଶା Accountant cum Data Entry Operator ପଦ 2024 ନାମକ ଏକ ନିୟମ ପ୍ରସ୍ତୁତ ହୋଇଛି। ଗ୍ରାମ ପଞ୍ଚାୟତରେ ବିଭିନ୍ନ ଲୋକାଭିମୁଖୀ ଯୋଜନା କାର୍ଯ୍ୟକ୍ରମ ସହିତ ଜଡ଼ିତ ଗ୍ରାମ ରୋଜଗାର ସେବକଙ୍କ ଅଭିଜ୍ଞତାକୁ ଦୃଷ୍ଟିରେ ରଖି Accountant cum Data Entry Operator 30% ପଦବୀ ସେମାନଙ୍କର ମନୋନୀତ କରାଯିବ। ଅବଶିଷ୍ଟ 70% ପଦବୀ ଏକ ସ୍ୱାଧୀନ ସଂସ୍ଥା ଯଥା ଓଡ଼ିଶା ଅଧୀନସ୍ଥ କର୍ମଚାରୀ କମିଶନ ବା ଆପଣଙ୍କର OSSSC ଆୟୋଗ ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି କରାଯିବ। ତା ମାନେ କ'ଣ, 100ଟା ପୋଷ୍ଟକୁ ତାଙ୍କୁ ଡିଭାଇଡ଼େଡ଼ କରିଦେଲା, 30ଟା ଏମାନେ ନିଯୁକ୍ତି କରିପାରିବେ, ଆଉ 70ଟା ପୋଷ୍ଟକୁ କେଉଁଟା ଦିଆଯିବ ନା ଏକ୍ଜାମ୍ ମାଧ୍ୟମରେ ଏଟାକୁ କରାଯିବା ପାଇଁ ଏକ କରିଛି, ଯେଉଁଟାକି ମାତ୍ର ଏକକାଳୀନ ଯୋଜନାକୁ ଗ୍ରାମାଞ୍ଚଳ ରୋଜଗାର ସେବକ ଯଥାକ୍ରମେ 5 ବର୍ଷ କାର୍ଯ୍ୟ କରିବେ। ଅନ୍ୟାନ୍ୟ ଯୋଗ୍ୟତା ପୂରଣ କରିଥିବା ସେମାନଙ୍କୁ ଖାଲି ସ୍ଥାନରେ ଅବସ୍ଥାପିତ କରାଯିବ। ତାହେଲେ ଏଟା ଆପଣଙ୍କର ଗୋଟେ କମ୍ପ୍ଲିଟଲି ନୂଆ ପ୍ରୋସେସ୍ ଆରମ୍ଭ ହେଉଛି, ଯେଉଁଥିରେ କି ବହୁତ ପରିମାଣରେ ଆପଣଙ୍କର 7042ଟା, ମାନେ 7142 ପୋଷ୍ଟିଂ ହେବ। ତ ଆପଣ ଦେଖନ୍ତୁ, ୟା ପରେ ପରେ ଟିକେ OSSC ସାଇଟ୍କୁ ମଧ୍ୟ ଚେକ୍ କରନ୍ତୁ। ଠିକ୍ ଚାଲୁନି OSSSC website. ତେଣୁ ଆପଣ ଜାଣିଥିବେ ଯେଉଁ ଆପଣଙ୍କର RI ଅମିନ ଆଉ ARI, ତା ସହିତ ICDS, ତେଣୁ ଏସବୁ ଜିନିଷ ଯେଉଁ ଚାଲୁଛି ଆପଣଙ୍କର, ତ ଟୋଟାଲି ଆପଣଙ୍କର ଠିକ୍ରେ ଚାଲୁନାହିଁ, କାରଣ ଯେଉଁମାନେ ବି ଆପ୍ଲାଏ କରୁଥିବେ ଜାଣିଥିବେ କେତେ ସାଇଟ୍ ସ୍ଲୋ ହେଉଛି, ଯେଉଁଥିପାଇଁ କି ବାରମ୍ବାର ବାରମ୍ବାର ଆପଣଙ୍କର କ'ଣ ହେଉଛି, ସାଇଟ୍ଟା ଆପଣଙ୍କର ସ୍ଲୋ ହେବା ଫଳରେ ଆପଣଙ୍କର ଡେଟ୍ଟାକୁ ଘୁଞ୍ଚା ଯାଉଛି। ତାପରେ ନେକ୍ସଟ ଦେଖିବା ଆମେ କ'ଣ ଅଛି। ତ ଆପଣଙ୍କର ଆଉ ଗୋଟେ ଅଛି OPS pension ପାଇଁ। ଲାଷ୍ଟ ମୁଁ କହିଦିଏ ଟିକେ ଖାଲି, ଓଡ଼ିଶା ପେନ୍ସନ୍ ସ୍କିମ୍ ପାଇଁ, ଓଲ୍ଡ ପେନ୍ସନ୍ ସ୍କିମ୍ ପାଇଁ ଆପଣଙ୍କର 18 ତାରିଖରେ ଆପଣଙ୍କର ଗୋଟେ ମହା ଆନ୍ଦୋଳନ ହେଉଛି, ଯେଉଁଟାକି ଲୋଅର୍ PMGରେ, ଯେଉଁଠିକି ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯୋଗ ଦେଉଛନ୍ତି। କାରଣ ଯେଉଁ ଗଭର୍ଣ୍ଣମେଣ୍ଟ NPS ଆଣିଥିଲା ନ୍ୟୁ ପେନ୍ସନ୍ ସ୍କିମ୍ରେ, ଯେଉଁ ଆପଣଙ୍କର କିଛି ତାର ଜବ୍ ସିକ୍ୟୁରିଟି ଯେହେତୁ ନ ରହୁଥିଲା, OPSର ଯେହେତୁ 2:1 ରହୁଥିଲା, ଯେତିକି ଆପଣ ସାଲାରୀ ରିଟାୟାରମେଣ୍ଟ ପାଇବେ ତାର ହାଫ୍ ପରସେଣ୍ଟ ପାଇବେ। ସେଥିପାଇଁ କାଲି ଗୋଟେ ମହା ଆନ୍ଦୋଳନ ଅଛି, କାଲି ଦେଖାଯାଉ କ'ଣ ହେଉଛି। ତାପରେ ଆଉ ଗୋଟେ ନେକ୍ସଟ ଦେଖିବା ଜୁନିୟର ଟିଚର, ଯେଉଁଟାକି ଓଡ଼ିଶାର ପ୍ରାୟ କଣ୍ଟ୍ରାଭର୍ସିଆଲ ଏକ୍ଜାମ୍ ହେଇଗଲାଣି ଗୋଟେ। ତ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଆପଣଙ୍କର ଯେଉଁ କେସ୍ ଚାଲିଥିଲା, ଯେଉଁ ଆପଣ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ଲିଷ୍ଟର ଯେଉଁ ପ୍ରୋବ୍ଲେମଟା ଚାଲିଥିଲା, ତ ଆପଣଙ୍କର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ଆପଣ ଜାଣିଥିବେ କି ସେଟା ସରିଯାଇଛି ସବୁ କମ୍ପ୍ଲିଟଲି କାମ। ତ ବାସ୍ ଆପଣଙ୍କର ରାୟକୁ ବାକି ଅଛି। ପ୍ରାୟତଃ ଏକ୍ସପେକ୍ଟ କରାଯାଉଥିଲା କି ଏଇ ସଟରଡେ ଦିନ ଆସିବ। ତେଣୁ ଯେହେତୁ ସଟରଡେରେ ନ ଆସିଲା, ପ୍ରାୟ ଯେତେ ବି ରାୟ ଆସେ ଆପଣ 2 ତାରିଖ ହିୟରିଂ ପରେ ଆପଣଙ୍କର 17 ମାନେ ଠିକ୍ 15 ଦିନ ହେଉଥିଲା। ଯଦି ବି ଡିଲେ ହେଇଛି କଥା ନାହିଁ, କାଲି ସଣ୍ଡେ ଅଛି, ତେଣୁ ଆପଣଙ୍କର ରାୟ ପ୍ରାୟ 19ରେ ହିଁ, 18 19ରେ ହିଁ, 19 କିମ୍ବା 20ରେ ଆସିବ। ମୁଁ ଆଜି ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ତ ଆପଣ ଟିକେ ସେଥିପାଇଁ ଅପେକ୍ଷା କରନ୍ତୁ। ପ୍ରାୟତଃ ଯେତିକି ବି ରାୟ ଆସେ 7ରୁ 15 ଦିନ ଭିତରେ ଆସିଯାଏ। ଯେହେତୁ 7ରୁ 15 ଦିନ ଭିତରେ ଆସିନାହିଁ, ତା ମାନେ କ'ଣ ଏଠି 19 କିମ୍ବା 20 ତାରିଖ ଭିତରେ ଆପଣଙ୍କ ରାୟ ଆସିବାର ସମ୍ଭାବନାଟା ବହୁତ। ଆଉ ଗୋଟେ ଆଜି ଭିଡ଼ିଓରେ ମୁଁ ବୁଝେଇଥିଲି, ଯଦି 19 କିମ୍ବା 20ରେ ରାୟ ପଳେଇ ଆସୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ଚାହିଁବ କେତେ ନା 26 କିମ୍ବା 27 ଭିତରେ ଆପଣଙ୍କୁ ପୋଷ୍ଟିଂ ଦେଇଦେବା ପାଇଁ। କାରଣ ମୁଁ କାହିଁକି କହିଥିଲି, କାରଣ ଆପଣଙ୍କର ମାର୍ଚ୍ଚ ସେକେଣ୍ଡ ୱିକ୍ରେ କ'ଣ ହେଇଯାଉଛି ନା ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଉଛି, ଯାହାଫଳରେ ମାର୍ଚ୍ଚ ସେକେଣ୍ଡ ୱିକ୍ରେ ଯଦି ଲାଗିବ ତାହେଲେ ଆପଣଙ୍କର ସବୁ ଯେତିକି ଅନଗୋଇଂ ପ୍ରୋସେସ୍ ରହିଥିବ, ତା ସହିତ ଯେତିକି ଆପଣଙ୍କର ପ୍ରୋସେସ୍ ମାନେ ଯେତିକି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଭରିକା ରହୁଥିବ ସବୁ ବନ୍ଦ ହେବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଏଇ ଜିନିଷଟାକୁ ସ୍ପିଡ଼ କରିବା ପାଇଁ। ଯେହେତୁ ହାଇକୋର୍ଟରେ କେସ୍ ଚାଲିଛି, ତ ଆପଣ ଏଇଟା ହେଇପାରୁନାହିଁ। ଯଦି ଆପଣଙ୍କ ହାଇକୋର୍ଟ କେସ୍ର ଭର୍ଡିକ୍ଟ ପଳେଇ ଆସୁଛି, ତାହେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ପୋଷ୍ଟିଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦେଇଦେବ। ତା ସହିତ 20,000 ପୋଷ୍ଟ, ସେଇଟା ଗୋଟେ ଆପଣଙ୍କର ଏକ୍ସପେକ୍ଟ ଅଛି କି ଗଭର୍ଣ୍ଣମେଣ୍ଟ ଏଇ କଥାଟା ବା ହାଇକୋର୍ଟ ଏ କଥାଟା କନସିଡ଼ର କରିବେ, ହେଲା କି ନାହିଁ। ଆଉ ବିଭିନ୍ନ କଥା ଯେଉଁ ନର୍ମାଲାଇଜେସନ୍ ମାର୍କ, ର ମାର୍କ, ସେଟା ଆପଣଙ୍କର ଦେଖାଯିବ, କାରଣ ସେ କହିଛନ୍ତି after the examination will over we will provide the କ'ଣ ନର୍ମାଲାଇଜେସନ୍ ଆଉ ର ମାର୍କ। ତେଣୁ ଆପଣ ଟିକେ ପେସେନ୍ସ ଧରନ୍ତୁ ସୋମବାର ପର୍ଯ୍ୟନ୍ତ। ସୋମବାରରେ ପ୍ରାୟ ଆପଣଙ୍କର ପଳେଇ ଆସିବାର ଚାନ୍ସେସ୍ ରହୁଛି, କାରଣ ଆଜି ସଟରଡେ ଥିଲା, ମେ ବି ଆଜି ଯେହେତୁ ନ ଆସିଲା, ତେଣୁ ସଣ୍ଡେ ମଣ୍ଡେରେ ଆସିବାର କନଫର୍ମ ଲାଗୁଛି, ବା ମଣ୍ଡେ ନହେଲେ ଟ୍ୟୁସଡେ। ତେଣୁ ଏଇ ଦୁଇଟା ଜିନିଷ ଆପଣ ରୁହନ୍ତୁ। ତାହେଲେ ଯାହା ବି ଆଜିକାର ନ୍ୟୁଜ୍ ଅପଡ଼େଟ୍ ଥିଲା ମୁଁ ଆପଣଙ୍କୁ ଜଣେଇଲି। ତେଣୁ thank you, ଦେଖା ଆପଣ ନେକ୍ସଟ ଭିଡ଼ିଓ। ଆଉ ଗୋଟେ କଥା, ଯେଉଁମାନେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରେ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।